ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଖରାଦିନରେ ହେଉଥିବା କୁକୁଡ଼ାମାନଙ୍କୁ ପାଞ୍ଚଟି ଭୟଙ୍କର ଡିଜିଜ୍ ବିଷୟରେ ଜାଣିବା, ଯେଉଁ ରୋଗ ହେଲେ କି କୁକୁଡ଼ାମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରିଥାଏ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ଦେଶୀ କୁକୁଡ଼ାକୁ କେତେବେଳେ ଏବଂ କେଉଁ କେଉଁ ରୋଗ ଆସେ ତାହାର ନଲେଜ ଥିବା ନିହାତି ଆବଶ୍ୟକ। ତା ସହ ଯଦି ଆପଣମାନଙ୍କ କୁକୁଡ଼ାକୁ କିଛି ବି ରୋଗ ଆସୁଛି, ତାହେଲେ ଲକ୍ଷଣରୁ ଆପଣମାନେ ଜାଣିପାରୁଥିବା ଦରକାର ଯେ କୁକୁଡ଼ାମାନଙ୍କୁ କେଉଁ ରୋଗ ଆସିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଖରାଦିନରେ ହେଉଥିବା କୁକୁଡ଼ାମାନଙ୍କୁ ପାଞ୍ଚଟି ରୋଗ ମଧ୍ୟରୁ ପ୍ରଥମ ରୋଗଟି କ'ଣ ଜାଣିନେବା। ପ୍ରଥମ ରୋଗଟି ହେଉଛି ଫାଉଲ୍ କଲେରା। ଦର୍ଶକ ବନ୍ଧୁ, ଫାଉଲ୍ କଲେରା ରୋଗଟି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ହୋଇଥାଏ। 2ରୁ 4 ମାସର କୁକୁଡ଼ାମାନଙ୍କୁ ଅଧିକ ମାତ୍ରାରେ ଏହି ରୋଗ ଦେଖାଦିଏ। ବଡ଼ କୁକୁଡ଼ାମାନଙ୍କୁ କମ୍ ମାତ୍ରାରେ ଦେଖାଦେଇଥାଏ। ଏହି ରୋଗ ଯଦି କୁକୁଡ଼ାମାନଙ୍କୁ ଆସୁଛି, ତାହେଲେ ଫାର୍ମରେ ଅଧିକ ମୋର୍ଟାଲିଟି ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏହି ରୋଗକୁ ଆମେ କେମିତି ଚିହ୍ନିବା, ଏହି ରୋଗର ସିମ୍ପଟମ୍ସ କ'ଣ, ଚାଲନ୍ତୁ ଜାଣିନେବା। ଏହି ରୋଗ ଯଦି କୁକୁଡ଼ାମାନଙ୍କୁ ହୋଇଥିବ, ତାହେଲେ ଅଧିକ ମାତ୍ରାରେ କୁକୁଡ଼ାମାନଙ୍କୁ ଫିଭର ରହିବ। ତା ସହ କୁକୁଡ଼ାମାନଙ୍କୁ ପତଳା ଝାଡ଼ା ହେବ, ମାନେ ଡାଇରିଆର ପ୍ରୋବ୍ଲେମ୍ ମଧ୍ୟ ଦେଖିବାକୁ ମିଳିବ। କୁକୁଡ଼ାର ବିଟ୍ର କଲର୍ ଗ୍ରୀନ୍ କଲର୍ରୁ ନେଇ ୟେଲୋ କଲର୍ ଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହ କୁକୁଡ଼ାର ବିଟ୍ର ସ୍ମେଲ୍ ବହୁତ ଖରାପ ଆସିବ। କିଛି ଦିନ ପରେ କୁକୁଡ଼ାମାନେ ଦାନା ଖାଇବା ମଧ୍ୟ ବନ୍ଦ କରିଦିଅନ୍ତି। କୁକୁଡ଼ା ଗୁଡ଼ିକ ତଳମୁହାଁ ହୋଇ ଅସୁସ୍ଥ ଭାବରେ ପଡ଼ି ରହିବେ। ଏହିସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଆପଣ ଜାଣିଯିବେ କୁକୁଡ଼ାମାନଙ୍କୁ ଫାଉଲ୍ କଲେରା ରୋଗ ଆସିଛି। ତ ଦର୍ଶକ ବନ୍ଧୁ, ଆପଣ ଡେରି ନକରି ପାଖାପାଖି ଥିବା ଯେକୌଣସି ଭେଟେନାରୀ ମେଡ଼ିକାଲରେ ପରାମର୍ଶ କରି ଚିକିତ୍ସା କରାଇବା ପାଇଁ ଚେଷ୍ଟା କରିବେ। ଏବେ ଆମେ ଜାଣିବା ଖରାଦିନରେ ଦେଖାଯାଉଥିବା କୁକୁଡ଼ାମାନଙ୍କ ରୋଗ ମଧ୍ୟରୁ ଦ୍ୱିତୀୟ ରୋଗଟି କ'ଣ। ତାହା ହେଉଛି ଫାଉଲ୍ ପକ୍ସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଫାଉଲ୍ ପକ୍ସ କ'ଣ। ସବୁ ଛୋଟ ବଡ଼ କୁକୁଡ଼ାମାନଙ୍କୁ ଏହି ରୋଗ ଦେଖିବାକୁ ମିଳିଥାଏ। ଏହି ରୋଗ ହେଲେ ବେଶୀ ମାତ୍ରାରେ ମୋର୍ଟାଲିଟି ତ ହୋଇନଥାଏ, କିନ୍ତୁ ପ୍ରଡକ୍ସନ୍ ବହୁତ କମ୍ ହୋଇଯାଇଥାଏ, ଯାହାଫଳରେ କୁକୁଡ଼ା ଚାଷ କରୁଥିବା ଚାଷୀ ଭାଇମାନଙ୍କୁ ବହୁତ କ୍ଷତି ଦେଖିବାକୁ ମିଳିଥାଏ। କାହିଁକି ନା ଯେତେବେଳେ ବି ଏହି ରୋଗ କୁକୁଡ଼ାମାନଙ୍କୁ ଦେଖାଦିଏ, କୁକୁଡ଼ାମାନେ ଅଣ୍ଡା ଦେବା କମ୍ କରିଦିଅନ୍ତି ଏବଂ ଓଜନ ମଧ୍ୟ ବଢ଼ିନଥାଏ। ସମୟ ଥାଉ ଥାଉ ଯଦି ଏହାର ଚିକିତ୍ସା ନ କରିବା, ତାହେଲେ ମୋର୍ଟାଲିଟି ହେବାର ସମ୍ଭାବନା ମଧ୍ୟ ଥାଏ। ଏହି ରୋଗର ସିମ୍ପଟମ୍ସ କ'ଣ ବା ଲକ୍ଷଣ କ'ଣ, ଚାଲନ୍ତୁ ଜାଣିନେବା। ଏହି ରୋଗକୁ ଆପଣ ଆରାମସେ ଚିହ୍ନି ପାରିବେ, କାହିଁକିନା ଯେମିତିକି କୁକୁଡ଼ାମାନଙ୍କ ଆଖି ପାଖର ଏରିଆ ବା ଫେସ୍ରେ ଯେକୌଣସି ଜାଗାରେ ଦାନା ଦାନା ଟାଇପ୍ର ବାହାରି ଯାଇଥାଏ। କୁକୁଡ଼ାର ପାଟି ଭିତରଟା ପୁରା ଲାଲ ହୋଇ ଛାଲ ଛାଡ଼ିଲା ଭଳି ହୋଇଯାଇଥାଏ। ଏମିତି ଯଦି କିଛି ଲକ୍ଷଣ କୁକୁଡ଼ାମାନଙ୍କଠୁ ଦେଖୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିନେବେ। ଯଦି ଏହାର ଟ୍ରିଟମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏହା ଉପରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନେକ୍ସଟ ଆମେ ଜାଣିବା ତୃତୀୟ ରୋଗଟି କ'ଣ। ତୃତୀୟଟି ହେଉଛି ଡାଇରିଆ, ଯାହାକୁ ପତଳା ଝାଡ଼ା ମଧ୍ୟ କହିଥାଉ। ଖରା ମାସରେ କୁକୁଡ଼ାମାନଙ୍କୁ ଏହି ପ୍ରୋବ୍ଲେମ୍ ବେଶୀ ମାତ୍ରାରେ ଦେଖିବାକୁ ମିଳିଥାଏ। ଏହା ବହୁତ କମନ୍ ରୋଗ, ଯେଉଁଟାକି ସବୁ ଏଜ୍ର କୁକୁଡ଼ାମାନଙ୍କୁ ଦେଖାଯାଏ। ଏହାର ଲକ୍ଷଣ କଥା ଯଦି ଆମେ କହିବା, ତାହେଲେ କୁକୁଡ଼ାକୁ ସର୍ବପ୍ରଥମେ ପତଳା ଝାଡ଼ା ହୁଏ। କୁକୁଡ଼ା ଯେଉଁ ବିଟ୍ କରେ, ତାହାର ଭିନ୍ନ ଭିନ୍ନ କଲର୍ ଦେଖିବାକୁ ମିଳେ। ଧଳା ବିଟ୍ ନହେଲେ ତ ହାଲକା ଗ୍ରୀନ୍ କଲର୍ର ବିଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ପ୍ରୋବ୍ଲେମ୍ ଦେଖୁ ଦେଖୁ ଆପଣ ଚିକିତ୍ସା କରିବା ଷ୍ଟାର୍ଟ କରିଦିଅନ୍ତୁ। ଏହାପରେ ଜାଣିବା ଚତୁର୍ଥ ଡିଜିଜ୍ଟି କ'ଣ, ଯେଉଁଟାକି ଖରାଦିନରେ କୁକୁଡ଼ାମାନଙ୍କୁ ଅଧିକାଂଶ ଦେଖିବାକୁ ମିଳିଥାଏ। ଏହି ରୋଗଟି ହେଉଛି ହିଟ୍ ଷ୍ଟ୍ରୋକ୍। ଏହି ହିଟ୍ ଷ୍ଟ୍ରୋକ୍ଟି କିଛି ଡିଜିଜ୍ ନୁହଁ। ଯେତେବେଳେ କୁକୁଡ଼ାମାନଙ୍କ ସେଡ଼୍ରେ ଟେମ୍ପରେଚର 40 ଡିଗ୍ରୀରୁ ଅଧିକ ବଢ଼ିଯାଇଥାଏ, କୁକୁଡ଼ାମାନଙ୍କ ବଡି ଅତ୍ୟଧିକ ଗରମ ହୋଇଯିବା ଯୋଗୁଁ କୁକୁଡ଼ାମାନଙ୍କ ହାର୍ଟ ବିଟ୍ ବହୁତ ଜୋର ହୋଇଯାଇଥାଏ ଏବଂ କୁକୁଡ଼ାମାନେ ଷ୍ଟ୍ରୋକ୍ରେ ମରିଯାଆନ୍ତି। ଏହାର ଲକ୍ଷଣ ବିଷୟରେ କହିବାକୁ ଗଲେ, ଯେତେବେଳେ କୁକୁଡ଼ାମାନଙ୍କ ବଡିରେ ବହୁତ ଅଧିକ ଗରମ ବଢ଼ିଯାଏ, କୁକୁଡ଼ାଟି ମୁହଁ ଖୋଲା କରି ଜୋର ଜୋରରେ ନିଶ୍ୱାସ ନେଇଥାଏ, ସେତେବେଳେ ଆପଣ ଚେଷ୍ଟା କରିବେ ଯେ ସେଡ଼୍ର ଟେମ୍ପରେଚରକୁ ମେଣ୍ଟେନ୍ କରିବେ ଏବଂ ଅଧିକାରୁ ଅଧିକ କୁକୁଡ଼ାମାନଙ୍କୁ ଇଲେକ୍ଟ୍ରୋଲାଇଟ୍ ପାଣି ସହ ମିଶାଇ ବ୍ୟବହାର କରିବାକୁ ଦେବେ। ଖାସ୍ କରି 11ଟାରୁ 4ଟା ସମୟ ପର୍ଯ୍ୟନ୍ତ ନିହାତି ଧ୍ୟାନ ରଖିବେ। ଏହିପରି ଭାବେ ଆପଣ କୁକୁଡ଼ାମାନଙ୍କୁ ହିଟ୍ ଷ୍ଟ୍ରୋକ୍ରୁ ବଞ୍ଚାଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଲାଷ୍ଟ ଡିଜିଜ୍ଟି କ'ଣ ଜାଣିନେବା। ଲାଷ୍ଟଟି ହେଉଛି CRD, ଯାହାକୁ କ୍ରନିକ୍ ରେସ୍ପିରେଟରୀ ଡିଜିଜ୍ ମଧ୍ୟ କହିଥାଉ। ଏହି ଡିଜିଜ୍ଟି ଯେତେବେଳେ ସିଜନ୍ ଚେଞ୍ଜ ହୋଇଥାଏ, ମାନେ ଗୋଟିଏ ସିଜନ୍ ସରି ଯେତେବେଳେ ନୂଆ ସିଜନ୍ ଷ୍ଟାର୍ଟ ହୁଏ, ସେହି ସମୟରେ ଅଧିକାଂଶ କୁକୁଡ଼ାମାନଙ୍କୁ ଦେଖାଦେଇଥାଏ। ଏମିତିରେ ବର୍ଷ ସାରା କେବେ ବି ଦେଖାଦେଇପାରେ, କିନ୍ତୁ ଅଧିକାଂଶ ସିଜନ୍ ଚେଞ୍ଜ ସମୟରେ ହିଁ ଏହି ରୋଗ ଆସିଥାଏ।
ତ ଦର୍ଶକ ବନ୍ଧୁ, ଏହା ଥିଲା ପାଞ୍ଚଟି କମନ୍ ଡିଜିଜ୍ ଯାହାକି ଖରାଦିନରେ କୁକୁଡ଼ାମାନଙ୍କୁ ଦେଖିବାକୁ ମିଳିଥାଏ। ଯଦି ଆପଣମାନଙ୍କୁ ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।